ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆମେ ପିନ୍ଧୁଥିବା ବସ୍ତ୍ର ମଇଳା ହୋଇଗଲେ ଆମେ ତାକୁ ସଫା କରି ବ୍ୟବହାର କରିଥାଉ। ଘରଦ୍ୱାର ଅପରିଷ୍କାର ହେଲେ ଆମେ ତାକୁ ମଧ୍ୟ ଝାଡ଼ୁ ମାରି ସଫା କରିଥାଉ। ଏବେ ତ ଘର ବାହାର ସଫା ରଖିବା ପାଇଁ ସ୍ୱଚ୍ଛ ଭାରତର ଡାକରା ମଧ୍ୟ ସରକାରଙ୍କର ଏକ ବଡ଼ ଘୋଷଣା। ତେବେ ଏସବୁ ସଫା ରଖିବାର କାରଣ କ'ଣ? ଯେପରି କୌଣସି ନକାରାତ୍ମକ ଶକ୍ତି ଠାରୁ ଆମେ ଦୂରେଇ ରହିବା। କିନ୍ତୁ ଏହାଦ୍ୱାରା ଅସଲ ଉଦ୍ଦେଶ୍ୟ ପୂରଣ ହୋଇପାରେ ନାହିଁ ଆଜ୍ଞା। ଯେହେତୁ ଆମ ମନ ମଧ୍ୟରେ ଅନେକ ନକାରାତ୍ମକ ଶକ୍ତି ଘର କରି ବସା ବାନ୍ଧି ରହିଛନ୍ତି, ସେଗୁଡ଼ିକୁ ଆମେ ଯଦି ଝାଡ଼ୁ ମାରି ମନ ଭିତରକୁ ସଫା କରି ବାହାରେ ଫୋପାଡ଼ି ନ ଦିଆଯାଏ, ତେବେ ଇଏ ବାହାର ଚାକ ଚିକଣର ମାନେ ମଧ୍ୟ କିଛି ରୁହେ ନା। ଅହମ୍ଭାବ ମନ ଭିତରେ ଏଇ ଯେଉଁ ଅହମ୍ଭାବ ସୃଷ୍ଟି ହୁଏ, ଯାହା କରିଛି ମୁଁ କରିଛି, ମୁଁ ସବୁ ଜାଣିଛି, ମୁଁ ସବୁଠାରୁ ଜ୍ଞାନୀ, ମୁଁ ସବୁଠାରୁ ବଡ଼ ଲୋକ, ମୁଁ ଧନୀ, ଯାହା ଏହିପରି ଇତ୍ୟାଦି ଇତ୍ୟାଦି ମନ ଭିତରେ ଯେଉଁ ଅହମ୍ଭାବ ବହୁତ ଆମର ବସା ବାନ୍ଧିକି ରହିଛି। ଲୋଭ ନିଆଁଠାରୁ ମଧ୍ୟ ଆହୁରି ଭୟଙ୍କର। ଲୋଭର ନିଆଁ ଥରେ ଗ୍ରାସ କରିଦେଲେ ଏଥିରେ ସେ ନିଜେ ଦହନ ହୁଏ, ଏ ସାରା ସଂସାର ମଧ୍ୟ ଦହନ ହୋଇଯାଏ। ଲୋଭର ସୀମା ସରହଦ କିଛି ନଥାଏ। ସ୍ୱାର୍ଥପର, ରାତି ପାହିଲେ ଯେଉଁମାନେ କେବଳ ନିଜର ସ୍ୱାର୍ଥ କଥା ଦେଖିଥାନ୍ତି, ନିଜେ ବଞ୍ଚିବେ, ନିଜ ପିଲାଛୁଆ କିପରି ବଞ୍ଚିବେ, ନିଜେ କିପରି ବଡ଼ ହେବେ, ନିଜର କିପରି ଘର ତୋଳା ହେବ, ନିଜ ପିଲା କିପରି ଭଲ ପାଠ ପଢ଼ିବେ, ତା ବାଦ ସେମାନେ ଦେଖିନଥାନ୍ତି ଏ ଦୁନିଆ ଭାସୁ କି ଡୁବୁ, ଏଥିରେ ତାଙ୍କର କିଛି ଯାଏ ଆସେ ନଥାଏ। କବିଙ୍କ ଭାଷାରେ, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣିକିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। କ୍ରୋଧ ଆଜ୍ଞା, ମନରେ କ୍ରୋଧ ଜାତ ହେଲେ ଇଏ କ୍ରୋଧାଗ୍ନିରେ ଆପଣ ନିଜେ ତ ଜଳିଥାନ୍ତି ଜଳିଥାନ୍ତି ଏବଂ ଅନ୍ୟମାନଙ୍କୁ ସେଇ କ୍ରୋଧାଗ୍ନିରେ ମଧ୍ୟ ଜଳାଇ ଦେଇଥାନ୍ତି। ନକାରାତ୍ମକ ଶକ୍ତି ମୁଣ୍ଡରେ ଯଦି ଥରେ ଏଭଳି ଭାବନା ବସା ବାନ୍ଧିଗଲା, ଆପଣ ସମସ୍ତଙ୍କୁ ଏପରି ଏ ସାରା ସଂସାରକୁ ମଧ୍ୟ ସନ୍ଦେହ ଦୃଷ୍ଟିରେ ଦେଖିଥାନ୍ତି। ତେଣୁ ଖୁସିରେ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ମନରୁ ଏଇ ଅହମ୍ଭାବ ବା ଅହଙ୍କାର, ଲୋଭ, ସ୍ୱାର୍ଥପର, କ୍ରୋଧ, ନକାରାତ୍ମକ ଚିନ୍ତାକୁ ଘରକୁ ଝାଡ଼ୁ ମାରିବା ପରି ଆଧ୍ୟାତ୍ମିକ ଚିନ୍ତା ଚେତନା ଦ୍ୱାରା ସଫା କରିଦିଅନ୍ତୁ। ତେବେ ସୁଖରେ ବଞ୍ଚିବାର ଏହା ହିଁ ହେବ 5ଟି ମହାମନ୍ତ୍ର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।